ଜୟ ଜଗନ୍ନାଥ। ଜୀବନରେ ଆଜ୍ଞା କାହାକୁ କେବେ ଛୋଟ ଭାବିବେ ନାହିଁ। ସେ ଗୁପଚୁପ ବିକାଟେ ହଉ କି ଦହିବରା ବିକାଟେ ହଉ କି ସେ ବାଦାମ ବିକାଟେ ହଉ, ସେ ତା କର୍ମ କରୁଛି, ତା ପେଟ ପୋଷୁଛି। କାହା ଆଗରେ ସେ ବେଇମାନ କରି ପଇସା ଇନକମ୍ କରୁନି। ତା କର୍ମକୁ ନିନ୍ଦି କେବେ ହସରେ ଉଡ଼ାନ୍ତୁ ନାହିଁ। ତାକୁ ଭଗବାନ କର୍ମ ଦେଇଛନ୍ତି, ସେ କର୍ମ କରୁଛି। କି ଚୋରି ନାରୀ ଡକାୟତ କରି ପେଟ ପୋଷୁନି ତାର। ସେ ହକ୍ ଝାଳ ବୋହୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଟଙ୍କାଟେ ଇନକମ୍ କରୁଛି, ତା ପରିବାର ପୋଷୁଛି। କିଛି ଲୋକ ଅଛନ୍ତି ଏମିତି, ସେ ଗୁପଚୁପ ବିକାଟେ ହଉ କି ସେ ମିସ୍ତ୍ରୀ କାମ କରୁ କି ଯେକୌଣସି ଗୋଟେ କାମ କରୁ, ତାକୁ ଖରାପ ଦୃଷ୍ଟିରେ ଦେଖିବେ, ତାକୁ ତୁ ତାକର ରେ ରା ଏମିତି ଟାଇପ୍ର ବ୍ୟବହାର କରୁଛନ୍ତି। ଆଜ୍ଞା, ଧର୍ମ ଭଗବାନ ଆପଣଙ୍କୁ ଧନ ଦେଇଛନ୍ତି, ସେ ଧନକୁ ନେଇ ଆପଣ କେବେ ଗର୍ବ କରନ୍ତୁନି। ତାକୁ ଆଜି ଗୁପଚୁପ ବିକାଳିଟେ କରିଛନ୍ତି, କାଲି ବି ଆଗକୁ ନେଇଯିବେ, କିନ୍ତୁ ଆପଣ ପଛକୁ ଫେରି ଆସିବେ। କେବେ କାହା ସହିତ କାହାକୁ କାହାର ଛୋଟ କର୍ମ କେବେ ଭାବନ୍ତୁନି। ସମସ୍ତେ ଆଜ୍ଞା ସମାନ। ତାର କମ୍ ପଇସା, ଆପଣଙ୍କର ଅଧିକ ପଇସା, କିନ୍ତୁ ଦୁନିଆରେ ସମସ୍ତେ ସମାନ। ଲୋକ ବହୁତ ଏମିତି କରୁଛନ୍ତି, ଜାଣିପାରୁନାହାନ୍ତି। ତାପରେ କିଛି ଚାକିରିଆ ବି ଅଲଗା ଇଏରେ ଦେଖୁଛନ୍ତି। ସେଇଟା ଆଜ୍ଞା ଦେଖିବା ବହୁତ ଭଲ। ଆପଣ ଦିନେ ଭାବନ୍ତୁ, ଆପଣଙ୍କ ପୂର୍ବ ଦିନ ପଛ ଦିନକୁ ଦିନେ ଆପଣ ନିଜେ ଭାବନ୍ତୁ, ଆପଣ କେଉଁ ଷ୍ଟେଜ୍ରେ ଥିଲେ, ସେଇ ଷ୍ଟେଜ୍ରେ ସେ ଲୋକଟି ଅଛି, ସଂଘର୍ଷ କରୁଛି, କଷ୍ଟ କରୁଛି, ଦୁଃଖ କରୁଛି ଆଗକୁ ବଢ଼ିବା ପାଇଁ। ଆପଣ ଯଦି ତା'ର ସାହା ନ ହୋଇପାରିବେ, ତାକୁ ଆପଣ ଅଯଥାରେ ଦୁଃଖ ଟେନସନ୍ ଦେଇକି ଆପଣଙ୍କୁ କ'ଣଟା ଲାଭ ମିଳୁଛି? କିଛି ଲାଭ ମିଳୁନି। ତା ସହିତ ଲାଗି ଆପଣ ଭଗବାନଙ୍କ ଆଗରେ ଦୋଷୀ ହେଇ କିଛି ଆଜ୍ଞା ଲାଭ ମିଳୁନି। କାହା ସହିତ ସେଥିପାଇଁ ଲାଗନ୍ତୁନି କି କାହାର କର୍ମକୁ କେବେ ଛୋଟ ଭାବନ୍ତୁନି। ସବୁ କର୍ମ ଆଜ୍ଞା ସମାନ, ସବୁ କର୍ମ ସମାନ, ଭଗବାନ ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ ଭଲ କର୍ମ କରନ୍ତୁ, କାହାକୁ ଛୋଟ ବୋଲି ଭାବନ୍ତୁନି। ସୁଖ ଶାନ୍ତିରେ ରୁହନ୍ତୁ, ସୁସ୍ଥ ନିରାପଦରେ ରୁହନ୍ତୁ। ଜୟ ଜଗନ୍ନାଥ।